ତ ଯଦି ଆପଣ ମନ୍ଦିର ଆସୁଛନ୍ତି, ତାହେଲେ ଘଣ୍ଟେ ଭିତରେ ଆସିବାକୁ ଚେଷ୍ଟା କରିବେ, କାରଣ ଏଇଠି ଏମିତି ଟିକେଟ୍ ମିଳିବ। ଇଏ ଭାଇ, ଏଇଟା କୋତରା ହେଇକି ଅଛି, ଭାଙ୍ଗି ଯାଇପାରେ।
जितना मासूम चेहरा है, उतनी खराब खोपड़ी भी है।
Yo guys, what's up? It's me Rajesh Kumar and you are watching my YouTube channel King Point Zero. ତ ଗାଇସ୍, ଆଜି ଆମେ ଯାଉଛୁ ନୟାଗଡ଼ର ରାମ ମନ୍ଦିର। ମୁଁ ଜାଣିନି ସେ ବିଷୟରେ, ବଟ୍ ଏବେ ବର୍ତ୍ତମାନ ଅଛୁ ଆମେ ଏବେ ବାଘୁଆ ଡ୍ୟାମ୍। ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଭଲ ଲାଗୁଛି। Hi guys, hi hi, hello hello guys. ବହୁତ ବଢ଼ିଆ ଏଇଟା ପ୍ଲେସ୍ ଅଛି। ମାନେ ଆମର ଏଇଟା ପୋଲସରାରୁ ବୁଗୁଡ଼ା ଭିତରେ ଯିବା ପରେ ରାସ୍ତାଟା ଆସୁଛି, ଶ୍ରଦ୍ଧାପୁର କ୍ରସ୍ କଲା ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏରିଆଟା। ଏ ଭିତରେ ବାଘୁଆ ଡ୍ୟାମ୍ ରାସ୍ତା। ଏ ଭାଇ, ଏଇଟା କୋତରା ହେଇକି ଅଛି, ଭାଙ୍ଗି ଯାଇପାରେ।
100 meters, continue straight past GRL Medicines.
ଧନ୍ୟବାଦ। ବଢ଼ିଆ। ଦେଖିପାରୁଥିବେ, ଏଇଠି ମୋ ପଛପଟେ ଅଛି ମନ୍ଦିର, ଆଉ ମନ୍ଦିର ସେପଟେ ଆମର ଏପଟେ କାମ ଚାଲିଛି। ଆଉ ଯଦି ବି ଆପଣମାନେ ଆସୁଛନ୍ତି, ତାହେଲେ ଏଇଟା ଗୋଟେ ଆଡ଼ଭେଞ୍ଚର ଟୁର୍ ହେବ। କ'ଣ ପାଇଁ ନା ଇଏ ଗୋଟେ ଅଫରୋଡ଼ିଂ ବାଇକ୍ ପାଇଁ ହଁ, ମକା ବଢ଼ିଆ।
ମକା ହେଇଛି ବେଷ୍ଟ।
ଆଉ ଅଫରୋଡ଼ିଂ ପାଇଁ ଏଇଟା ବଢ଼ିଆ ବେଷ୍ଟ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ ହେବ ମୁଁ ଭାବୁଛି। ଆସନ୍ତୁ, ଆଉ ଆମେ ବି ଯାଉଛୁ କଣ୍ଟିଲୋ, ଦେଖିବା। ଧୀରେ ଚଲାନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆଉ ଘାଟି ଚଢ଼ିବାକୁ କେବଳ 2ରୁ 3 ମିନିଟ୍ ଲାଗିବ। ଏଠି ଯଦି ଆସୁଛନ୍ତି, ତାହେଲେ ଏଇଠି ଏମିତି ଟିକେଟ୍ ମିଳିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ବହୁତ ବଢ଼ିଆ ଲାଗିଲା ଜାଗାଟା ଆସିକି। ମାନେ ମୁଁ ଭାବିନଥିଲି ଏମିତି ହେବ ବୋଲି। ଆମେ ଯାଇଥିଲୁ ମନ୍ଦିରକୁ। ମନ୍ଦିରରେ ମାନେ ଘଣ୍ଟେ ପରେ ପହଡ଼ ପଡ଼ିଯାଉଛି। ଆଉ ବାକି ଏଇ ପାଖରେ ଆମର ଚାରିଟି ମନ୍ଦିର ଅଛି, ଗୋଟେ ଗଣପତି ମନ୍ଦିର, ଆଉ ଗୋଟେ ଶିବ ମନ୍ଦିର, ଆଉ ଦୁଇଟା ଯଦି ଆପଣ ମନ୍ଦିର ଆସୁଛନ୍ତି, ତାହେଲେ ଘଣ୍ଟେ ଭିତରେ ଆସିବାକୁ ଚେଷ୍ଟା କରିବେ, କାରଣ ଘଣ୍ଟେ ଭିତରେ ଆସିଲେ ହିଁ ଭଗବାନ ଦେଖିପାରିବେ, ମାନେ ଆମର ଦର୍ଶନ କରିପାରିବେ ଫ୍ରିରେ।
ହନୁମାନ ମନ୍ଦିର। ହବନି।
ନହେଲେ ହେବନି। ଆଉ ଏମିତି ଆମର ପୁରା ନିରାଶ ହେବେନି। ମୁଁ ତ ନିରାଶ ହେଇନି, ମୁଁ ଦେଖିଲି, ବଟ୍ ଯେଉଁମାନେ ବି ଦେଖିପାରିନଥିବେ ସେମାନେ ତ କିଛି ଭଲ ଲାଗେନି, ଏତେ ଦୂର ଆସିଛି ଯେହେତୁ।
ଖଣ୍ଡଗଡ଼ ମକା।
ଖଣ୍ଡଗଡ଼ ପାଖରେ ଅଛି ଏଇଟା ମକା। ଆଉ ମୋ ଭାଇ ଯୋଗୁଁ ମୁଁ ଆସିପାରିଲି ଏଠାକୁ। ଦର୍ଶନ ସରିଲା, ଏବେ ଆମେ ଯେଉଁ କଣ୍ଟିଲୋ ନୀଳମାଧବ। ତ ଏଇଟା ଏବେ ଗୋଟେ ମାନେ ସାହି ଭିତରେ ହେଇଛି ଗୋଟେ ବହୁତ ବଡ଼ ମନ୍ଦିର, ଯେଉଁଟାକି ଆମର କଣ୍ଟିଲୋ ନୀଳମାଧବ। ଆଉ ଏଇଟା ସେତେ ବି ଜଣାପଡ଼ୁନି, କାମ ଚାଲିଛି।
ତ ଶେଷରେ ଆମେ ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ଠାରେ। କିନ୍ତୁ ଏ ମନ୍ଦିରକୁ ଯେତିକି ମାନେ ଏକ୍ସାଇଟେଡ଼ ଥିଲି ମୁଁ ଦେଖିବା ପାଇଁ, ତାଠୁ ବହୁତ କମ୍ ହେଲା, କାରଣ ଏଠିକାର ଯେଉଁ ଆମର ଅଛନ୍ତି ପରିଷ୍କାର ମାନେ ଯେଉଁ ବି ଦାୟିତ୍ୱରେ ଅଛନ୍ତି, ସେମାନେ ଏହାକୁ କିଛି ଭଲ ଭାବରେ ପରିଷ୍କାର ରଖୁନାହାନ୍ତି କିମ୍ବା କୌଣସି ପର୍ଯ୍ୟଟନ ଆସିଲେ ସେମାନଙ୍କୁ ଭଲ ବ୍ୟବହାର କରୁନାହାନ୍ତି। ଆଉ ଏଠାକାର ମୁଁ ଦେଖୁଛି ନଦୀ ପାଖରେ ବହୁତ ଅପରିଷ୍କାର କରି ରଖିଛନ୍ତି, ଝାଡ଼ା ଫେରିକି ପୁରା ପରିଷ୍କାର କରି ରଖିଛନ୍ତି, ଯେଉଁଟାକି ବହୁତ ଖରାପ ଲାଗିଲା। ଆଉ ଏଠି ବୋଟିଂ ଚାର୍ଜେସ୍ ମଧ୍ୟ ଅଛି 40 ଟଙ୍କା। ଆଉ ଦେଖିପାରୁଥିବେ ମନ୍ଦିରର ପାଚେରୀ କିଛି ଏ ଟାଇପ୍ର, ଯେଉଁଟାକି ବହୁତ ନିମ୍ନମାନର ଅଛି। ଆଉ ଏ ମନ୍ଦିର ପାଖରେ କିଛିଟା ଗୁହାଳ ଅଛି, ଯେଉଁଟାକି ଲୋକମାନେ ବହୁତ ଅପରିଷ୍କାର ରଖିଛନ୍ତି ଆଉ ସେଠାରେ ଅଳିଆ ଆବର୍ଜନା ବି ରୁଣ୍ଡ ହେଇକି ଅଛି। ତ
ଗାଇସ୍, ମୁଁ ଗୋଟେ କଥା କହିବି, ଯେଉଁମାନେ ବି ମାନେ ନୟାଗଡ଼ ଲାଇନ୍କୁ କୌଣସି ବି ମାନେ ପର୍ଯ୍ୟଟନ ସ୍ଥଳୀକୁ ଆସୁଛନ୍ତି, ସେମାନେ ଯଦି ଆମ ପୋଲସରା ସାଇଡ଼ରୁ ଦେଇକି ଆସନ୍ତି, ମାନେ ଗଞ୍ଜାମ ସାଇଡ଼ରୁ, ତ କେବେ ବି ଆସନ୍ତୁ, because ଏଇଠି ବହୁତ ସାରା ହମ୍ପସ। ଆଉ ସେମାନଙ୍କୁ ହମ୍ପସ ପାଇଁ ପଇସା ଦେଇଛି, ତାକୁ ମୋର ଦୁଇଟା ନମସ୍କାର ହେଲା, thank you. ଆଉ କିଛି କହିବିନି। ଆଉ ସେ ଯେଉଁ କ'ଣ ଆମର ରହିଲା କଣ୍ଟିଲୋ ମନ୍ଦିରଟା ବହୁତ ବଢ଼ିଆ ଅଛି, ବଟ୍ ସେଇଥିରେ ଯେଉଁ ପଣ୍ଡା କହିବି, ମୋ ପାଟିରୁ ଖାଲି ଭାଷା ହିଁ। ଆଉ ତାଙ୍କ ଟିକେ ବଞ୍ଚିକି ରହିବେ। ରହିଲି, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖରେ, କାରଣ ଭୋକ ବି ବହୁତ ହେଉଥିଲା।
ବର୍ତ୍ତମାନ ହେଇଛି 3ଟା 20 ଆଉ ଆମେ ଏବେ ଖଳିସାହି ପାଖରେ ଏଠି, ମାନେ ଆମର କଣ୍ଟିଲୋଠୁ କିଛି ବାଟ ଆସିଲା ପରେ ଏଠି ଗୋଟେ ପଡ଼ୁଛି, ଏଠି ଗୋଟେ ଢାବା ଅଛି, ଦେଖିପାରୁଥିବେ, ଭିତରେ ବି କାଉଣ୍ଟର ବି ଅଛି। ଅମିତ ଭାଇ ପାଇଁ ଫିଟ୍ ପୁରା ଜାଗା।
ଫାଇନାଲି ଆମକୁ କିଛି ଖାଇବାକୁ ମିଳିଗଲା, ଯେଉଁଟାକି ଭାତ, ଡାଲି ଆଉ ସେଠାକାର ସାଲାଡ଼ ଥିଲା, ଆଉ କିଛି ନଥିଲା ତା ବାଦ।
ତ ଗାଇସ୍, ଆଜି ଆମେ ଯାଉଛୁ, କୋଉଠି ଯାଉଛୁ?
ନୟାଗଡ଼।
ଏବେ ବର୍ତ୍ତମାନ ଅଛି ଆମେ ଏବେ ଶାଳୁଆ ଡ୍ୟାମ୍ ପାଖରେ ଅଛୁ, ଦେଖିପାରୁଛୁ।
ବାଘୁଆ ଡ୍ୟାମ୍।
ସରି, ବାଘୁଆ ଡ୍ୟାମ୍। ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଭଲ ଲାଗୁଛି। ସୂର୍ଯ୍ୟ ମନ୍ଦିର ହେଇଥିବ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୋତେ ହାଲି ଲାଗୁଛି ରେ ପୁଅ, ଜୟ ଶ୍ରୀରାମ କହିବାକୁ।
ଜୟ ଶ୍ରୀରାମ।
ହଁ, ବାଟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ହଉଥିଲି, ଏଠି କହିବା ନାହିଁ।
ନୟାଗଡ଼ ମକା।
ନୟାଗଡ଼ ମକା ବହୁତ ବଡ଼।
ଖଣ୍ଡଗଡ଼।
ସରି, ଖଣ୍ଡଗଡ଼।
ଖଣ୍ଡଗଡ଼ ମକା।
ଖଣ୍ଡଗଡ଼ ପାଖରେ ଅଛି ଏଇଟା। ଏବେ ଆମେ ବର୍ତ୍ତମାନ ଆସିଛୁ, ଏଇଟା କି ଛକ ଜାଣିନି। ମୋ ଭଣଜା ଯାଇଛି ସେଠି ମୁତିବା ପାଇଁ। ଏଠି ଆସ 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 ଆସ।
ଛାଡୁ।
ଛାଡ଼ିକି ୟୁଟ୍ୟୁବ ଛାଡ଼ିଦେ ପୁରା ଆଉ।
ତପ କାନ ଗୋଟେ କାଠ ବାଡ଼େଇଲେ ଆଉ କେବେ ଅମିତି ଧରି ଆଇଛି।